ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଆସିକି ଟାଇମ୍ ହେଲାଣି 1:30। ତ ମୁଁ ଆଜି ମକର ସଂକ୍ରାନ୍ତିରୁ ହିଁ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳୁ ଭିଡ଼ିଓ କରିଥିଲି, ସେଗୁଡ଼ା ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଇଦେଇଛି, ମକର ଚାଉଳ ଗୋଳା ଗୋଳି କେମିତି ଆମର ମକର ଚାଉଳ ଗୋଳାଯାଏ। ତ ଆଜି ଆଉ ଥରେ ଆରମ୍ଭ କଲି। ଏବେ ଦ୍ୱିପହର ଟାଇମ୍ରୁ କ'ଣ କ'ଣ ରୋଷେଇ ହେଉଛି। ତ ଡାଲି ଆଉ ଫୁଲକୋବି କଷା, ଏଇ ଆଜି ରୋଷେଇ, କିଛି ଆଉ କରିନି। ଏଠି ଗଲା ରୋଷେଇ ଷ୍ଟାର୍ଟ କରିବା ପାଇଁ। ତ ମା କହିଲେ ଫୁଲକୋବି କଷା କରିଦେ, ଆଳୁ ଫୁଲକୋବି କଷା କରିଦେଇଛି। ଡାଲି ସିଝିଛି, ଏବେ ଛୁଙ୍କିବି। ଏଇଟା ବାପାଙ୍କ ସିଝା, ନର୍ମାଲି ଯାହା ବାପାଙ୍କ ଗାଜର, ବିଟ୍, ପପେୟା, ପାଳଙ୍ଗ ଶାଗ, ମଟର ଛୁଇଁ, କଞ୍ଚା ହଳଦୀ, ବାଇଗଣ, ମାନେ ସବୁ ଟାଇପ୍ର ଯେତିକି ସବୁ ପରିବା ସବୁ ପଡ଼ିକି ସିଝା। ତା ସହିତ ଏଠି ମୁଁ ବସେଇ ଦେଇଛି କାବୁଲି ସୋଲା ଆଳୁ ରାତିକା ପାଇଁ। ଫାଙ୍କା ଯେହେତୁ ଗ୍ୟାସ୍ଟା ଅଛି, ଏପଟେ ଯାଉଛି ଡାଲି ଛୁଙ୍କି ଦେଲେ ସରିଲା କାମ। ଜାଗାକୁ ଯିବାର ଅଛି, ତ ଆପଣଙ୍କୁ ଯଦି ଯାଏ ତାହେଲେ ନିହାତି ସେୟାର କରିବି। ମାନେ ଫାଇନାଲ୍ ହେଇନି ଯିବା ନା ନାହିଁ, ତ ଯଦି ଯାଏ ନିହାତି ଆପଣଙ୍କୁ ସେୟାର କରିବି। ମକରରେ ସେଠି ପୁରା ବହୁତ ଭଲରେ ସେଲିବ୍ରେସନ୍ ହୁଏ ସେ ଜାଗାରେ। ତ ଯଦି ଯାଏ ଆପଣ ନିହାତି ମୋ ଭିଡ଼ିଓ ଦେଖିପାରିବେ। ଭ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆମେ ଏବେ ରେଡ଼ି ହେଇକି ବାହାରି ଗଲୁ। ଇଏ ମୋ ଛୁଆ ଆଗରେ। ତ ଭାତ ଖାଇକି ସାଙ୍ଗେ ସାଙ୍ଗେ ହିଁ ବାହାରିଲୁ। ତ ଚାଲନ୍ତୁ କୁଆଡ଼େ ଯାଉଛି ଆଉ କିଏ କିଏ ସବୁ ଯାଉଛି, ଚାଲନ୍ତୁ ଆପଣ ଭ୍ଲଗ୍ ଦେଖନ୍ତୁ, ଲାଷ୍ଟ ଯାକେ ଜାଣିପାରିବେ। ଚାଲନ୍ତୁ ଯିବା। ବସିଛି ଆମେ ଯାଉଛୁ ହଳଦୀଆ ଡ୍ୟାମ୍। ତ ଏଇଠୁ ଆମର କେତେ ବାଟ, କେତେ କିଲୋମିଟର ହେବ ସେଟା ଜାଣିନା, କେତେ କିଲୋମିଟର ଦେଖାଯାଉ ଯାଉଛି। କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ସେଠି କ'ଣ ଆଜି ମକର ପାଇଁ ମେଳା ବସେ କହୁଛନ୍ତି, ବସିଥିବ ଆପଣଙ୍କୁ ଦେଖିବା। ନାନୀ ଏପଟେ ଯାଉଛନ୍ତି, ବସୁଛନ୍ତି। ରୁହ ବେଇ, ମୋ ମୋବାଇଲ ପଡ଼ିଯିବ ବେଇ। ଫାଇନାଲି ପହଞ୍ଚି ହେଇଗଲାଣି, ଅଳ୍ପ ବାଟ। ଆଉ ଏଇଟା ସେ ରାସ୍ତାଟା ହଳଦିଆ ଡ୍ୟାମ୍ର ପାଖାପାଖି ହେଇଗଲୁଣି। ଆଉ ଜଲ୍ଦି ପହଞ୍ଚିକି ଜଲ୍ଦି ପୁଣି ବାହାରିକି ଆସିବାକୁ ପଡ଼ିବ, ବେଶୀ ସନ୍ଧ୍ୟା ହେଇଯିବ ପୁଣି। ଏଇଟା ଡ୍ୟାମ୍ଟା ଦେଖାଯାଉଛି ନା, ପାଣିଟା କେତେ ଦୂର ଦେଖାଯାଉଛି ପାଣିଟା।
ପାଣି କେତେ?
ଚାଲନ୍ତୁ, ପହଞ୍ଚି ହେଇଗଲାଣି। ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି ପୁରା। କି ରାସ୍ତାରେ ଧୂଳି, ରାସ୍ତାଟା ବହୁତ କଦର୍ଯ୍ୟ ରାସ୍ତା, ନାଲି ଗୋଡ଼ି ରାସ୍ତା। ଫାଇନାଲି ପହଞ୍ଚିଗଲେ ଆମେ ହଳଦୀଆ ଡ୍ୟାମ୍। ଦେଖନ୍ତୁ ଏଇଟା ଭ୍ୟୁ ଦେଖାଯାଉଛି କେତେ ସୁନ୍ଦର ପାଖରୁ। ବହୁତ ଲୋକ ବି ତଖନ ଯାଉଛନ୍ତି ଏଠି, ଯେହେତୁ ମକର ସଂକ୍ରାନ୍ତି ଆଜି, ତ ମକର ସବୁ ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଆଉ କେତେ ବଡ଼ ଇଏଟା, ହେଁ, ବିରାଟ ବଡ଼।
ହଁ, ସିଆଡୁ ପାଣି, ଇଆଡୁ ପାଣି।
ହଁ, କେତେ ଆଡ଼ୁ ପାଣି ଆସୁଛି ତାହେଲେ। ଭାଇ, ରାସ୍ତାଟା ବହୁତ ଧୂଳି, ନହେଲେ ଆଉ ସବୁ ଠିକ୍ ଅଛି। ଏପଟେ ଦେଖନ୍ତୁ, ଏପଟେ କିଛି ସେମିତି ଗଛପତ୍ର। ଆଉ ଆମେ ଓହ୍ଲାଇ ଅଟକିକି ତାପରେ ଆପଣଙ୍କୁ ଦେଖାଉଛି। ଏଇଠି ଅଛି ପଥର ଟାଇପ୍ର ଅଛି। ଏଇଟା ଡ୍ୟାମ୍ଟା ପାଖଟା ପୁରା ପହଞ୍ଚିଗଲେଣି। ତ ୟା ପରେ ଆମେ ଯିବା କୋଉଠି ମେଳା ବସିଛି, ସେମାନେ ସିଧା ପଳେଇଲେଣି ସିଆଡ଼କୁ।
ଆଉ ଟିକେ ଉଠେଇ ସାରା।
ଦେଖୁଥିବେ କେତେ ସୁନ୍ଦର ବି ଦେଖାଯାଉଛି।
ପୁରା ବ୍ଲୁ ଦେଖାଯାଉଛି।
ପାଣିଟା ବହୁତ ସୁନ୍ଦର ଦେଖାଯାଉଛି କେତେ ଦୂର ଯାକେ।
ଲୋକ ତଳେ ତଳେ ଯାଉଛି।
ଫାଇନାଲ ଆସିକି ପହଞ୍ଚିଗଲୁ ଡ୍ୟାମ୍ ପାଖରେ।
ସେଠି ଦେଖ।
ହୁଁ।
ମୁଁ ଛାଡ଼ି ଦେଇଥିଲି।
ଆସ୍ତେ ଆସ୍ତେ ଓହ୍ଲେଇ ପଡ଼। ଭଲ ହେଇଛି ମୁଁ ହିଲ୍ ପିନ୍ଧିକି ଆସିନି ନାଇଁ।
ତୋ ଝିଅ କହିଲା ଆଉ।
ମୋ ଝିଅ ପାଇଁ। ବହୁତ ସୁନ୍ଦର ପାଣି ଦେଖାଯାଉଛି। ତମେ ଆସିଥିଲ ଆଗରୁ? ଏଇଟା ଡ୍ୟାମ୍ ହେଉଛନ୍ତି ହଳଦୀଆ ଡ୍ୟାମ୍ ନାଇଁ? କାହିଁକି ହଳଦୀ କିଛି ଦେଖାଯାଉନି, ତା ନାଁ କିଛି ପାଇଁ ହଳଦୀଆ ଦେଇଛନ୍ତି କିଏ କେହି ଜାଣେ।
ଠିକ।
ଠିଆ ହେ, ଠିଆ ହେ, ଠିଆ ହେ, ଠିଆ ହେ। ବାପାକୁ ଯା ଦେ, ପଡ଼ିବୁ। ବାପାକୁ ଯା। ପାଣି ପାଖରେ ଠିଆ ହେ, ପାଣି ଦେଖାଯାଉଛି। ଏଇ ଉପରୁ ଉଠାଅ ଦୀପୁ, ନା ସେଇଠୁ ଆସୁଛି। ରୋ, ମୁଡ଼ି ଯାଏ ରୋ, ମୋତେ ଟିକେ ପୋଜ ଦିଅ, ମୋତେ ଉଠେଇବନି ନା। ଏଠି ଜେଜେମା ନାତୁଣୀ ବସିଗଲେ ଜଗିକି, କହିଲେ ଆମର ଯିବାନି ପାଣି ପାଖକୁ। ବଲ୍ ଖେଳେ, ବଲ୍ଟା ଗଳି ପଡ଼ ଫାଙ୍କରେ ଏଠି ଟିକେ ବଲ୍ଟା ଖୋଜୁଥିବୁ, କାଢ଼ନି ଆଉ।
ପାଇବୁନି। ମୁଁ ଟିକେ କାଢିନି ଥାଉ।
କେମିତି ଲାଗୁଛି? ସୁନ୍ଦର ଦୃଶ୍ୟ ନାଇଁ? ଏଠି ବସିବୁ, ଆସିକି ଖାଇବୁ କରିକି।
ନେଇ ନୂଆକି ଆସିବୁ ଖାଇବୁ। ଯିବା ମେଲା।
ଏ ମୁଢ଼ି ଫୁଢ଼ି କରିକି, ନହେଲେ ପାଗ କରିକି ମୁଢ଼ି ହେଲା, ଚପ୍ ଫପ୍ ନେଇ ଆସିବୁ ମୁଢ଼ି, ନହେଲେ ପୁରା ଆଇଁଷ ମୁଢ଼ି, ଚିକେନ୍ ମୁଢ଼ି। ଏମାନେ ଦି ଭାଇ ଫଟୋ ସୁଟ୍ ଚଲେଇଛନ୍ତି। ସେପଟେ ବହୁତ ଲୋକ ଦେଖ ଆସୁଛନ୍ତି ଡ୍ୟାମ୍ ଆଡ଼କୁ। କି ପୋଜ୍ ଦଉଛନ୍ତି ରେ ଇଏ। ତୁମର ନେଇ ଆସିଲଣି କ୍ୟାମେରା ବାଲାକୁ, DSLR ନେଇ ଆସିଥାନ୍ତେ, ଫଟୋ ଉଠିଥାନ୍ତା ଏଥରେ। ସିଏ ମାନେ ଭାବୁଛନ୍ତି ମୁଁ ଆସିକି ଆଉ କାଶ୍ମୀରୀ ନା ମୁମ୍ବାଇ ଫୁମ୍ବାଇ ଆସିଛ କି ସି ବିଚ୍ ଆସିଛ କି ଭାବୁଛ କି?
ଏଟା ଖୋଲିଦେ, ସ୍ୱେଟରଟା ଖୋଲ। ନାଲିଆ ଆହୁରି କରିଦଉଛି।
ନାଲିଆ ଦେଖାଯାଉଛି ନା?
ସେ ଆହୁରି ଟିକେ ନାଲିଆ କରିଦଉଛି, ଯାହା ସବୁ ଦେଖାଯାଉଛି ଆହୁରି ନାଲିଆ କରିଦଉଛି।
ଦେଖ କେତେ ଲୋକ ଫଟୋ ଉଠଉଛନ୍ତି ଦେଖନ୍ତୁ। ଏଇଠି ଆଣିକି ପିକନିକ୍ କରିବୁ ଠିକ୍, ଖାଇବୁ ନା ଆଣିକି।
ଆରେ ଆମେ ଆସିଥିଲେ ସେଦିନ।
ବାପୁ ଆସିଥିଲା ବି ସେଦିନ ତ, ତାର ଗେଟ୍ ଟୁଗେଦର ଥିଲା।
ଏଇଆଡୁ ଠିଆ ନେବେ।
ଦେଖନ୍ତୁ ଏପଟେ ପାଣିଟା କେମିତି ମାନେ ଯାଉଛି ସେପଟୁ। ଏଇଟା ହେଉଛି କସ୍ତରୀ ବାସ୍ତରୀ କିସ ଲେଖା ହେଇଛି, ତା ମିଟର ହେଇଛି ନା ଫୁଟ ହେଇଛି କିଏ ଜାଣିବ ବାବା ତାର।
ମିଟର ମିଟର ହେଲେ ତ ଆଉ ଗୋଟେ ହିସାବ ଲାଗିବ।
ମାଲୋ, ପାଣିଟା ଯୋଉ ଦେଖିଲା ଡର ମାଡୁଛି ବାପା ମା, ମୁଁ ପଳେଇ ଯାଇ ବାବା, ଖାଲି ପାଣିଟା ଆସିକି ଠେଲି ହଉଛି।
ରେ ଭାଇ, 1 2 3।
ଏମାନେ ଦେଖନ୍ତୁ ବସିଛନ୍ତି କେଠି, ଜେଜେମା ତୁଣି ଫଟୋ ଉଠୁଛି।
ତୁ ଡିଆଁ ମାରି ଦେଖିପାରିବୁ ଭିତରକୁ? ଯାଇପାରିବୁ।
ଏଇଠି ଆଉ ତମ ଫଟୋ ଉଠୁଛି ସିଏ, ବାପା ଗୁଡ଼ାକ ଫଟୋ ଉଠୁଛି ତମ ଛୁଆ।
ଆଛୁନୁ।
ତାର ପାଣି ଦେଖିକି ଡରିକି ଛାନିଆ।
ସେଇଠି ଥା, ଉଠେଇ ଦଉଛି।
ବହୁତ ସୁନ୍ଦର ଦେଖାଯାଉଛି। ଏଇପଟେ ଭଲ ଦେଖାଯାଉଛି।
ସେଠି ସେ
ଖରା ବି ଅଛି।
ଏମାନଙ୍କୁ ଠିଆ କରିଦେବା ଗାଡ଼ି ପାଖରେ, ଆମେ ଯିବା।
ନା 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 ନା, ବେଶୀ ଯିବା, ପଳେଇବା ଚାଲ ଘରକୁ, ଶୀଘ୍ର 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 ଘରକୁ ଯିବା। ଆଉ ବୁଲାବୁଲି ହେଇଗଲା। ଡ୍ୟାମ୍ର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସନ୍ତୁ ଜାନୁଆରୀ ମାସରେ ପିକନିକ୍ କରିବା ପାଇଁ, ବୁଲାବୁଲି କରିବା ପାଇଁ। ବହୁତ ସୁନ୍ଦର ଜାଗା, ନିହାତି ଏନ୍ଜୟ କରିକି ଯିବେ। ଚାଲନ୍ତୁ ଆମେ ଯିବା ଉପରକୁ। ଆସୁଛନ୍ତି ଦେଖ ବୁଲିବା ପାଇଁ ସବୁ।
ତାକୁ ଚାଲ ହାଟି, ସେଠି ବୁଦ୍ଧଟା ଅଛି।
ଉଠା ତୁ।
ସେଠି।
ଏ କହୁଛ ତା ବାପାର ଫଟୋ ଉଠୁଛି, ତା ବାପାର ଫଟୋ ଉଠୁଛି ସେ। ମୁଁ ପଳେଇଯିବି ଆମର ଜାଗାରେ।
ଫଟୋ ଉଠେଇଦେଲେ ସେ ଦେଖିପାଇଲା।
ଟିକେ ପାଣି ଗୋଡ଼ ଦିତେ ଇଚ୍ଛା ହେଉଛି, ହେଲେ ଡର ମାଡ଼ୁଛି। ନା ନା, ମୁଁ ଯିବିନି ବାବା, ମୋ ଦରକାର ନାହିଁ। ମୋତେ ଡର ମାଡ଼ୁଛି, ଗୋଡ଼ ଫୋଡ଼ ସ୍ଲିପ୍। କେହି ଗୋଟେ ଦେଉନାହାନ୍ତି ଥାଉ, ମୁଁ କେମିତି ଦେବି? କେହି ଗୋଟେ ଦେଇଥାନ୍ତେ, କେହି ଓହ୍ଲଉନାହାନ୍ତି, ଦେଖୁଛ ନା? ସବୁ ଦୂର ଦୂର ଯାଉଛନ୍ତି। କେତେ ଛୁଆମାନେ ଆସିଛନ୍ତି। ଛୁଆ ଡରି ଯାଉନି। ଦେଖ ଛୁଆଟା ଆଉ ପିହୁ ରକମ ତା ଉପରେ ରହୁଛି।
ଏଇଟା ଦେଖା, ପୁରାଟା ଦେଖା।
ଆଉ ଏଇନା ମାଛ ଧରନ୍ତି।
ପୁରା ଦେଖାଯାଉଛି ସୁନ୍ଦର ଭ୍ୟୁ ଏଇଠୁ ଦୂରରୁ।
ଖାଲି ପାଣିକା କଳା।
କଳା ଭଁର।
ସେଦିନ ଆମେ ଆସିଥିଲେ ପୁରା ଢେଉ ରକମ ଆସୁଥିଲା ପାଣି।
ଏ ମା।
ସମୁଦ୍ର ଭଳିଆ ଢେଉ ରକମ, ପୁରା ବଡ଼ ବଡ଼ ଆସିବ ଜାଣିଛୁ ନା, ଢେଉ ରକମ ପୁରା।
ଆବାଜ ହୁଏ।
ମାନେ ଦେଉଳ ଡ୍ୟାମରେ ଏତେ ଢେଉ ଦେଖିବୁନି, ଏଇଠି ବେଶୀ ଢେଉ ଦେଖିବୁ। ଆବାର ଫାଙ୍କା ହେଇଯାଏ ଇଏ ଦେଉଳ ଡ୍ୟାମରେ ନାହିଁ କି ଫାଙ୍କା ସେଇଟା, ସେଠି ଏତେ ଆସେନି। ଏ କଞ୍ଚା ଏଠି ସେଦିନ ଆଇଲି ଦେଖି ବିଶ୍ୱାସ କରିବୁ।
ଡର ଭାଗ ତ ନେଇଛନ୍ତି ସାନାପା ପାଣି ପାଖକୁ। ଏ ଗେଲି, ଏପଟେ ନା ତ ଗେଲି ଗେଲି ହସ କିଛିଟା କେମିତି ଯାଇଛି ଦେଖ ଏପଟେ ମୁହଁ କରିକି ଗୋଡ଼।
ଠିଆ, କିଛି ହବନି। ହଁ।
ତା ଡରିକି ହେମାଳି ହେଉଛି।
ତା ବାପା ଆଉ ସମ୍ଭାଳି ପାରିଲାନି, କହିଲା ମୁଁ ଟିକେ ହେଲେ ଛୁଇଁକି ଆସେ।
ହୁଁ। ଆଇଙ୍କି ହାତ ଅଛି କେମିତି।
ଧରତା ତାକୁ ହାଫସି ପଡ଼ିବ।
ଆଉ ଜଣେ ଗଲେ ବାହାରିକି ସବୁ ଆସ୍ତେ ଆସ୍ତେ ଜଣେ ଜଣକା ଯାଉଛ ଓହ୍ଲେଇକି କିସ। ଜଣେ ପରେ ଜଣେ ପାଳି କରି ଯାଉଛନ୍ତି। ମୁଁ ଏଠି ବସି ପଡ଼େ କି ସେମାନେ ଯାଇଛନ୍ତି। ଟିକେ ବସିକି ଯେ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା ଦେଖନ୍ତୁ। ପଥର ଫିଙ୍ଗିବ ସେ ପାଣିକୁ। ଚାଲ ଯିବା, ଚାଲ ଘରକୁ।
ଆଉ ସେ ଆଗରେ ଉଠିବନି।
କି ଆର ଅଛି ଆଉ?
ଆରେ ଚାଲ, ସେଇଟା ଜିନିଷ।
ଚାଲ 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 ଚାଲ। ଆଉ ଏଇଠି ଟାଇମ୍ ୱେଷ୍ଟ କରବାନି, ଚାଲ ଚାଲ। ମେଳାକୁ, ମେଳା ତ ଖୋଲିବି ନାହିଁ, ବସିବି ନାହିଁ। ତ ସାନ ବାପା ମେଳାରେ ବୁଲିତେ ଆଣିଛନ୍ତି, ବସ୍ତା ବୁଲୁଥା। ହୁଁ, ଚାଲ। ତ ଦେଖନ୍ତୁ, ଏଇଠି ମେଳା ବୋଧେ ଆଜି ବସିବ, ବସିନି, ଆରମ୍ଭ ହେଲାଣି ଦୋକାନ ବଜାର ବସିବା। ଏଇଟା ମକର ମେଳା ଦେଖନ୍ତୁ। ଏଇଟା ଦୂରରୁ ଦେଖାଉଛି ଜୁମ୍ କରିକି ମୁଁ।
ତୁମେ କେ ଜାଗାରେ ଅଛ?
ଏ ଛୁଆ ଛୁଆ, ଏ ଦୀପୁ ଗଲା, ଛାଡ଼ି ଦଉଛି।
ଆମେ ଉପରେ ଅଛେ।
ଆମେ ଯିବା ନା ସେ ଭିତରକୁ, ଚାଲ।
ଉପରୁ ଉଲ୍ଲ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
କାହିଁକି?
ଦେଖାଉଛି ଏ ଯୋଉ ବୁଦ୍ଧ ଷ୍ଟାଚୁଟା ଅଛି ମଝିରେ, ନାଇଁ? ସେ ନେଇ ଏଇଠି ଫଟୋ ସୁଟ୍ କରୁଛନ୍ତି ଆସିକି ଲୋକମାନେ। ଆଉ ମୁଁ କହୁଥିଲି ଫାଙ୍କା ଅଛି, ଭିଡ଼ ନାହିଁ, ବାବାରେ ଭିଡ଼ ଏଠି। ଏଇଠି ଜାଗାରେ ବେଶୀ ଭିଡ଼ ତ। ତ ଆମେ ସେଠି ଫଟୋ ଉଠେଇକି ଆଗେ ଆମେ ଆଗକୁ ଆସିଗଲୁ। ମେନ୍ ଯେଉଁ ଜାଗାଟା ଯେଉଁଟା କୁହାଯାଏ, ବୁଦ୍ଧ ଷ୍ଟାଚୁଟା ଅଛି, ଦେଖନ୍ତୁ କେତେ ସୁନ୍ଦର। ଏଇଟା ପାର୍କଟା କେଇଠି କରିଛନ୍ତି? ଏଇଠି ନା?
ପାର୍କ।
ପାର୍କ କହୁଥିଲେ ଯେ ହଳଦିଆ ପାର୍କ କରିଛନ୍ତି ଗୋଟେ।
ପାର୍କ ମୁଁ ଦେଖିନି।
ଏଇଟା ଆମେ ପହଞ୍ଚିଗଲୁ ଆସିକି। କେତେ ସୁନ୍ଦର ଦେଖାଯାଉଛି ବୁଦ୍ଧ ଷ୍ଟାଚୁ।
ବସିଯାଅ ଇଏ ଉପରେ, ଗଛଟା ଉପରେ, ଇଏ ଉପରେ ବସିବ। ଯାଅ, ଦେଖି ଦେଇକି ତାପରେ ଏମିତି ବସିଦିଅ। କେତେବେଳେ?
ଆମେ ସେଇଠି ଥିଲେ, ଏଇ ପାଖକୁ ଆସିଛୁ।
ପଡ଼ିବି ସେଠି, ଛାଡ଼।
ସେଇଠି କିଛି
ଦେଖିପାରୁଛ ନା ଆଉ ଟିକେ ଯିବ?
ନା, ଦେଖାଉଛି।
କେଡ଼େ ଚଚ ଅଛି?
ବହୁତ ସୁନ୍ଦର ହେଇଛି ଏଇ ଜାଗା, ବଢ଼ିଆ ହେଇଛି ବି ନା ଏଇଠି ଲୋକ।
ନାହିଁ ଚଚ।
ନୂଆ ପାର୍କଟା ହେଇଛି ଆଉ ପାର୍କଟା ଆକ୍ଚୁଆଲି ବନ୍ଦ ଅଛି। ଦେଖନ୍ତୁ, ଏଇଠି ସବୁ ଫୁଲ ଗଛ। ଦେଖନ୍ତୁ, ପାର୍କଟା ଆକ୍ଚୁଆଲି ବନ୍ଦ ଅଛି ଆଉ ପାର୍କ ବାହାରୁ ଏମିତି ଦେଖାଯାଉଛି ଦୃଶ୍ୟ। ଚାଲନ୍ତୁ, ଆମେ ବୁଲାବୁଲି ସାରିଦେଇ ପଳେଇବା। ଏ ହେଉଛି ମୟୂରଭଞ୍ଜ ମହାରାଜାଙ୍କ ଷ୍ଟାଚୁ। ପିକନିକ୍ ଟାଇମ୍ ନାହିଁ ନା। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତ ଯେହେତୁ ଏଟା ପିକନିକ୍ ଟାଇମ୍ଟା, ସବୁ ନଷ୍ଟ କରିଦେବେ ଲୋକମାନେ ପଶିକି, ସେଇପାଇଁ ପାର୍କଟା ଆକ୍ଚୁଆଲି ବନ୍ଦ କରିଦେଇଛନ୍ତି। ବହୁତ ସୁନ୍ଦର ପାର୍କଟା ହେଇଛି ଆକ୍ଚୁଆଲି। ତ ଏଇଠି ପାର୍କ ପାଖରେ ହିଁ ଡ୍ୟାମ୍, ମାନେ ଡ୍ୟାମ୍ରୁ ହିଁ ବୋଟିଂ କରିପାରିବେ ଚାହିଁଲେ। ଏଇଟା ବନ୍ଦ ଅଛି ଏବେ, ବୋଟିଂ ବ୍ୟବସ୍ଥା ବି ବନ୍ଦ ଏବେ କରିଦେଇଛନ୍ତି। ଲୋକମାନେ ଆସିକି ଖାଲି ବୁଲି ବୁଲାକି ଘୁରିକି ପଳାଉଛନ୍ତି। ସବୁ ଲୋକଙ୍କ ମନ ଦୁଃଖ। ବୋଟିଂ ଆଗରୁ ହେଉଥିଲା, ଏବେ ବନ୍ଦ କରିଦେଇଛନ୍ତି।
ଏଇ ପାର୍କ ପାଇଁ।
ହଁ, ସେ ପାର୍କ ପାଇଁ ନୂଆ ବୋଟିଂ ବ୍ୟବସ୍ଥା ବି କରିଥିଲେ, ଦେଖିଲା ବନ୍ଦ କରିଦେଇଛନ୍ତି। ଆଉ ଚାଲ, ଲୋକମାନେ ସବୁ ଏଠି ଫଟୋ ଉଠୁଛନ୍ତି।
ଏଇଟା ଖୋଲି ନାହାନ୍ତି ଏଇଟା, ନହେଲେ ଏଟା ବି ଚାଲିଥାନ୍ତା। ବୋଟ ବି ଚଲେଇଥାନ୍ତା।
ହୁଁ, ବଢ଼ିଆ ଚାଲିଥାନ୍ତା ବୋଟିଂ ଫୋଟିଂ। ସବୁ ଆସିକି ବସି।
ଦୁଇ ହାତୀ ନାଚୁଛନ୍ତି। ଏଠି ଦୁଇ ହାତୀ ନାଚୁଛନ୍ତି, ଦେଖିଥାନ୍ତୁ।
ହୁଁ।
କଣ ହେଇଯାଏ?
ତ ସେ ମେଳା ପାଖକୁ ଦେଖିବା କ'ଣ ଦୋକାନ ବସିଛି। ପିହୁଡ଼ା ଲଗାଉଛି, ଯିବ ସେଇଠୁ। ନାକ କେମିତି ହେଇଛି ଦେଖୁଛୁ ନା? ହାତ ଧରିକି ଯା, ହାତ ଧରିକି ଯା। ବାପାରେ, ମାଙ୍କଡ଼ ଦେଖୁଛନ୍ତି।
ଆସ୍ତେ ଆସ୍ତେ।
ଚାଲ ଚାଲ, କେଟକୁ ଆସିଲେ, ମେଳାକୁ ଆସିଲେ। ଯେତିକି ବଡ଼ ମେଳା ବସିଛି, ସେତିକି ଭିଡ଼ ବାଗି ହେଇଛି। ହେଁ, ଚାଲନ୍ତୁ ଯିବା ମେଳା। ବସିଛି ଫାଷ୍ଟଫୁଡ଼ ଦୋକାନ ବସିଛନ୍ତି, ଆମେ ହଉଛୁ ବସିନେ। ଗୁପଚୁପ ଦୋକାନ, ଗୁପଚୁପ ଦୋକାନ। ନିନାନୀ, ଚାଲ ଆଗେ ଖାଇଦେବା, ତାପରେ ଯାହା ପେଟ ପୂଜା କରିଦିଅ ଆଗେ। ସେ ଭାବୁଛନ୍ତି କିସ ଖାଇବେ ନା।
ହଁ, ସେଠି ବି ବସିଛି।
ହଁ, ସବୁଆଡ଼େ ବସିଛି। ନା, ଏଇଆ ଖାଇବନି, ଏଇଟା ଜମା ଭଲ ନାହିଁ।
ଏଇଟା ଇଏ।
ହୁଁ, ଏଠି ସୁଇଟ୍ କର୍ନ ନା କିସ ବସିଛି। ମାନେ କିଆଡ଼େ ଗଲେ ବି?
ହଁ।
କିଆଡ଼େ ଗଲେ ବି?
ହଁ, ସେ କିସ କିଣିବ, ସେ ଦୌଡ଼ି।
ଦୌଡ଼ିଛୁ ନା। ଏ ସୁଇଟ୍ କର୍ନ ବସିଛି। ମକା ଖାଇବ?
ତାର କି ସୁଇଟ୍ କର୍ନ। ନିନାନୀ କହିଲା ମୁଁ ଟିକେ ମକା ସିଝା ଖାଇବି ଆଗେ ନା, ତାପରେ ମେଳା ବୁଲିବି। ସେଟା ଇଏ ଗୁପଚୁପ ଗୁଡ଼ା ତାଳୁ ଛିଡ଼ିଯାଏ। ଏଇ ଗୁପଚୁପ ତାଳୁ ଛିଡ଼ିଯାଏ। ଆର ଗୁଡ଼ା ବସିନି ନା?
ଭାଇ, ସେଇଟା ଦେ।
ସେଟା କିଣା ନା, ସେ କିଣା ଗୁଡ଼ା ସବୁ ଦେଖ, ଏଇଟା ସେ ତିଆରି ବାଲା ନୁହେଁ।
ରାଗ ହବ।
ହଁ, ସୁଇଟ୍ କର୍ନ ବସିଛି। ନିନାନୀ ଏଠି ସୁଲା ଖାଉଛନ୍ତି। ସୁଲା କହୁଛି ସୁଇଟ୍ କର୍ନ।
ମସରୁମ୍ ଯଦି ଖାଇବ।
ମସରୁମ୍ କିଛି ଥୋଇଛି।
ହାଇ, ଆସୁନୁ।
ଏଇଠି ସବୁ ପାମ୍ପଡ଼ିଟେ ମଗେଇଛି 20 ଟଙ୍କା।
ଯାହା ହବ।
ପାମ୍ପଡ଼ି ଖାଇ ଖାଇ ବୁଲୁଛୁ, ଇସ୍।
ଖାଲି ଫାର୍ଷ୍ଟ ଟାଇମ୍ 20 ଟଙ୍କା ପାମ୍ପଡ଼ି ଖାଉଛି।
20 ଟଙ୍କା ପାମ୍ପଡ଼ି।
ଆମ ବାଇକ୍ ତ ମିଳୁନି।
ହଁ, ସେଇଟା ଯୋଉ ହୁଏ ନା, ସେ ମଣ୍ଡପରେ କରିବେ।
ବାପା ହେଇ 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 ଦେଖ, ଥାଇତେ ଥାଇତେ ଆହୁରି ଡାର୍ଲିଂ କି କେନ ଡାକୁଥିଲ? ମୋ ଡାର୍ଲିଂଟା ଆଉ ତୋ ସାଙ୍ଗ ସେଠି ଠିଆ ହେଇଛି।
ତମେ ଏକଲା ପଳେଇ ଆସିଛ ଯେ।
ନା, ଢିଲା ଅଛି।
ମୋ କାନଟା ଉପରକୁ ଫୋଡ଼ା ହେଇଛି ସେଇ ପାଇଁ।
ଏଇଠି ଆଜି କିଛି ନା କାଲି।
ମସରୁମ୍ ଏଠି ହେଉଛି, ମସରୁମ୍ ଷ୍ଟିକ୍, ମସରୁମ୍ ପକୋଡ଼ା।
ଏଇଟା ଖୋଲା হবে କେବେ?
ତ ମସରୁମ୍ ପକୋଡ଼ା ଖୋଲା ଚାଲିଛି।
ଏଇଟା ଖୋଲା হবে କେବେ?
କେଟା?
ପାଣି ସାଇଡରେ ଯୋଉ ଗୁମ୍ଫା ଟାଇପର ବନେଇଛନ୍ତି, ସେଟା କେବେ ଖୋଲା ହୁଏ?
ଷ୍ଟିକ୍ ହେଉଛି।
ଏଇ ଯେ ଗେଟ୍ କଥା କହୁଛ ତ?
ଏଟା ବ୍ଲୁ କଲର ଏଟା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି।
ଆଉ ଗୋଟେ ଜାନ।
ନାଇଁ, ସେମିତି ଦେଖାଯାଉଛି।
ଆଉ ଏ ରାବଣପୁରା ଦେଖତେ ଯିବୁ ନା?
କେତେବେଳେ?
ସନ୍ଧ୍ୟାବେଳେ ଜମା।
ରାବଣପୁରା।
ଏଇଠି।
ଏଇଠି ଆଗଟାରେ।
ଓହୋ, ସେ
କିସ ହଉଛି? ତାପରେ ଜୁହାର ହେଇଯାଏ।
ଗ୍ରାମ ଦେବତୀ।
ଗ୍ରାମ ଦେବତୀ। ତ ଏଇସବୁ ଦୋକାନ ବସିଛି ଏଠି। ତ ଆମେ ଟିକେ ଟିକେ ଦାନା ପାଣି ଖାଇଦେଲୁ। ଏବେ ଚାଲ ବିଦାୟ। ଉପରକୁ ପଳେଇଛନ୍ତି, ଚାଲ। ହେଁ,
ଘୋଡ଼ାରେ ବସେଇଛି।
ଯା ଆସ।